ସୂର୍ଯ୍ୟକୁମାର ଯାଦବ ଖୋଲିଲେ ରାଜ, ନିଜେ କହିଲେ ସେ କେମିତି ବନିଲେ ବିଶ୍ୱର ନମ୍ବର 1 ଖେଳାଳି। ନୂଆ ନମ୍ବର 1 ଟି20 ବ୍ୟାଟ୍ସମ୍ୟାନ୍ ତଥା ଭାରତର ଟପ୍ ଅର୍ଡରର ମୁଖ୍ୟ ଖେଳାଳି ସୂର୍ଯ୍ୟକୁମାର ଯାଦବ ପ୍ରକାଶ କରିଛନ୍ତି ଯେ ବ୍ୟାଟିଂ ମାନ୍ୟତାର ଶୀର୍ଷରେ ପହଞ୍ଚିବା ପଛରେ ଦଳ ପରିଚାଳନା କମିଟିର ହାତ ରହିଛି। ବିଶ୍ୱକପ୍ରେ ସୂର୍ଯ୍ୟକୁମାର ନିଜର ପ୍ରାଧାନ୍ୟ ବିସ୍ତାର କରିଥିଲେ, ଯେତେବେଳେ ସେ ପାକିସ୍ତାନ ୱିକେଟ୍ କିପର ଓପନର ମହମ୍ମଦ ରିଜୱାନଙ୍କୁ ପଛରେ ପକାଇ ଟି20 ବ୍ୟାଟ୍ସମ୍ୟାନ୍ମାନଙ୍କ ର୍ୟାଙ୍କିଂରେ ନମ୍ବର 1 ସ୍ଥାନ ହାସଲ କରିଥିବା ଭାରତର ଦ୍ୱିତୀୟ ଖେଳାଳି ହୋଇଥିଲେ। ମାର୍ଚ୍ଚ 2021ରେ ଇଂଲଣ୍ଡ ବିପକ୍ଷରେ ଅନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିବାର 20 ମାସରୁ କମ୍ ସମୟ ମଧ୍ୟରେ ଶୀର୍ଷରେ ପହଞ୍ଚିବା ପରେ ସୂର୍ଯ୍ୟକୁମାରଙ୍କୁ ଅନେକ ପ୍ରଶଂସା କରାଯାଉଛି, ଯାହାକୁ ଖେଳାଳି ନିଜ କ୍ୟାରିୟରରେ ପାଇ ଖୁସି ହେବେ। ସୂର୍ଯ୍ୟକୁମାର ଯାଦବଙ୍କର ନାମରେ ଏକ ଟି20 ଶତକ ଏବଂ 11ଟି ଅର୍ଦ୍ଧଶତକ ରହିଛି, କିନ୍ତୁ ତାଙ୍କର ଷ୍ଟ୍ରାଇକ୍ ହାର 177ରୁ ଅଧିକ ଏବଂ ମଇଦାନର ସମସ୍ତ ଭାଗରେ ସ୍କୋର କରିବା କ୍ଷମତା ତାଙ୍କ ପାଖରେ ରହିଛି ଏବଂ ସେ 360 ଡିଗ୍ରୀ ଖେଳାଳି ଅଟନ୍ତି, ଯିଏକି ନିଜର ଚମତ୍କାର ବ୍ୟାଟିଂ ଶୈଳୀ ପାଇଁ ଜଣାଯାଆନ୍ତି। ସୂର୍ଯ୍ୟକୁମାର ଆଇସିସିକୁ କହିଛନ୍ତି ଯେ ଦଳ ପ୍ରବନ୍ଧନ ଠାରୁ ତାଙ୍କୁ ମୁକ୍ତ ଭାବରେ ଖେଳିବାକୁ ଅନୁମତି ମିଳିବା ଏକ ବଡ଼ କଥା ଅଟେ, କାରଣ ମୁଁ ଯେଉଁ ନମ୍ବରରେ ବ୍ୟାଟିଂ କରୁଛି, ସେହି ନମ୍ବରରେ ବହୁତ ଚାପ ରହିଛି। ମୁଁ ଭାବୁଛି ସେମାନେ ଯେପରି ମୋତେ ମୁକ୍ତ ଭାବରେ ଖେଳିବାକୁ ଅନୁମତି ଦେଇଛନ୍ତି, ମୁଁ ନିର୍ଭୟରେ ଖେଳିବାକୁ ସକ୍ଷମ। ହୁଏତ ମୁଁ ଶୀଘ୍ର ଆଉଟ୍ ହୋଇଯାଇପାରେ, ତଥାପି ମୁଁ ଖେଳକୁ ଉପଭୋଗ କରେ। 2010ରେ ନିଜର ରଣଜୀ ଟ୍ରଫି ଡେବ୍ୟୁରେ ସୂର୍ଯ୍ୟକୁମାର ମୁମ୍ବାଇ ପାଇଁ 73 ରନ୍ ସଂଗ୍ରହ କରିଥିଲେ ଏବଂ ଅନ୍ତର୍ଜାତୀୟ ସ୍ତରରେ ସୁଯୋଗ ପାଇବା ପୂର୍ବରୁ ଆଇପିଏଲ୍ରେ ସଫଳତା ବ୍ୟତୀତ ଭାରତର ଘରୋଇ କ୍ରିକେଟରେ ପ୍ରାୟ 100ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳିଥିଲେ। ସେ କହିଛନ୍ତି ଯେ ଟି20 ବ୍ୟାଟ୍ସମ୍ୟାନ୍ମାନଙ୍କ ର୍ୟାଙ୍କିଂରେ ଶୀର୍ଷ ସ୍ଥାନକୁ ପହଞ୍ଚିବା ପାଇଁ ସେ କଠିନ ପରିଶ୍ରମ କରିଛନ୍ତି ଏବଂ ନିଜ ର୍ୟାଙ୍କ ବଜାୟ ରଖିବା ପାଇଁ କ୍ରମାଗତ ପ୍ରଦର୍ଶନ କରିବାକୁ ଚାହୁଁଛନ୍ତି। ସେ କହିଛନ୍ତି ଯେ ମୁଁ ଏଥିରେ ପ୍ରକୃତରେ ଖୁସି ଏବଂ ମୁଁ ଏଠାରେ ପହଞ୍ଚିବା ପାଇଁ କଠିନ ପରିଶ୍ରମ କରିଛି, ନଚେତ ଏକ ନମ୍ବର ହେବା ଅତ୍ୟନ୍ତ କଷ୍ଟସାଧ୍ୟ ଥିଲା, କିନ୍ତୁ ମୁଁ ଭାବୁଛି ଏଠାରେ ରହିବା ଅଧିକ କଷ୍ଟସାଧ୍ୟ ହେବ। ଏହା ଏକ ଚ୍ୟାଲେଞ୍ଜ ହେବ, କିନ୍ତୁ ମୁଁ ପୂରା ଚେଷ୍ଟା କରିବି।